ବିଶ୍ୱକପ୍ ପାଇଁ ଘୁଞ୍ଚାଇଥିଲେ ବାହାଘର। ଏବେ ହାତକୁ ଦି ହାତ ହେବେ କୁଲଦୀପ। ନୂଆ ଇନିଂସ ଆରମ୍ଭ କରିବେ ଚାଇନାମ୍ୟାନ୍। ଭାରତୀୟ କ୍ରିକେଟ ଦଳର ଷ୍ଟାର ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ଖୁବ୍ ଶୀଘ୍ର ନିଜ ଜୀବନର ଏକ ନୂଆ ପାଳି ଆରମ୍ଭ କରିବାକୁ ଯାଉଛନ୍ତି। ପଡ଼ିଆରେ ନିଜର ଚମତ୍କାର ସ୍ପିନ୍ ଯାଦୁରେ ବଡ଼ ବଡ଼ ବ୍ୟାଟରଙ୍କୁ ଚକମା ଦେଉଥିବା କୁଲଦୀପ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା 2026 ମାର୍ଚ୍ଚ 14 ତାରିଖରେ ସେ ବଂଶିକାଙ୍କ ସହ ହାତକୁ ଦିହାତ ହେବେ। ଏହି ଭବ୍ୟ ବିବାହ ଉତ୍ସବ ଉତ୍ତରାଖଣ୍ଡର ମନୋରମ ପାର୍ବତ୍ୟ ସହର ମସୁରୀର ଏକ ବିଳାସପୂର୍ଣ୍ଣ ରିସୋର୍ଟରେ ଅନୁଷ୍ଠିତ ହେବ। କୁଲଦୀପ ଏବଂ ବଂଶିକାଙ୍କ ବିବାହ ଉତ୍ସବ 2 ଦିନ ଧରି ଚାଲିବ। ବିବାହର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ ପାରମ୍ପରିକ ହଳଦୀ ଏବଂ ମେହେନ୍ଦି ରସମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଦୁଇ ପରିବାରର ଅତି ନିକଟତର ସମ୍ପର୍କୀୟ ଏବଂ ବନ୍ଧୁମାନେ ସାମିଲ ହୋଇ ଜଶନ ମନାଇବେ। ମସୁରୀର ଥଣ୍ଡା ପରିବେଶରେ ଏହି ବିବାହ ଉତ୍ସବକୁ ବେଶ୍ ବ୍ୟକ୍ତିଗତ ଏବଂ ଖାସ୍ କରିବା ପାଇଁ ପ୍ରସ୍ତୁତି ଚାଲିଛି। ସୂଚନାଯୋଗ୍ୟ ଯେ କୁଲଦୀପ ଏବଂ ବଂଶିକାଙ୍କ ନିର୍ବନ୍ଧ 2025 ଜୁନ୍ 4 ତାରିଖରେ ଲକ୍ଷ୍ନୌର ଏକ ପଞ୍ଚତାରକା ହୋଟେଲରେ ସମ୍ପନ୍ନ ହୋଇଥିଲା। ପ୍ରଥମେ 2025 ନଭେମ୍ବର ମାସରେ ବିବାହ ହେବାର ସ୍ଥିର ହୋଇଥିଲା, କିନ୍ତୁ ଭାରତୀୟ ଦଳର ବ୍ୟସ୍ତବହୁଳ କ୍ରିକେଟ କ୍ୟାଲେଣ୍ଡର ଏବେ ଟି20 ବିଶ୍ୱକପ୍ରେ କୁଲଦୀପଙ୍କ ଚୟନ କାରଣରୁ ବିବାହ ତାରିଖକୁ ଆଗକୁ ଘୁଞ୍ଚାଇ ଦିଆଯାଇଥିଲା। ଦେଶ ପାଇଁ ଖେଳିବାକୁ ସର୍ବଦା ପ୍ରାଥମିକତା ଦେଉଥିବା କୁଲଦୀପ ଏବେ ବିଶ୍ୱକପ୍ ବିଜୟ ପରେ ଅବସର ସମୟରେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। କୁଲଦୀପଙ୍କ ପିତା ରାମସିଂ ଯାଦବ ନିକଟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟି ବିବାହ ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ସହ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ମସୁରୀରେ ବିବାହ ପରେ ମାର୍ଚ୍ଚ 17 ତାରିଖରେ ଲକ୍ଷ୍ନୌର ହୋଟେଲ ସେଣ୍ଟ୍ରମରେ ଏକ ଭବ୍ୟ ରିସେପସନ ପାର୍ଟି ଆୟୋଜନ କରାଯିବ। ଏହି ସମାରୋହରେ ଭାରତୀୟ କ୍ରିକେଟ ବୋର୍ଡ, ୟୁପି କ୍ରିକେଟ ଆସୋସିଏସନର ଅଧିକାରୀଙ୍କ ସମେତ ଟିମ୍ ଇଣ୍ଡିଆର ବର୍ତ୍ତମାନର ଏବଂ ପୂର୍ବତନ ଅନେକ ତାରକା ଖେଳାଳି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 31 ବର୍ଷୀୟ କୁଲଦୀପ ଯାଦବ ନିକଟରେ 2026 ଟି20 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସେ ପାକିସ୍ତାନ ବିରୋଧରେ ଏକମାତ୍ର ମ୍ୟାଚ୍ ଖେଳିଥିଲେ ମଧ୍ୟ ସେଥିରେ ଚମତ୍କାର ବୋଲିଂ କରି 14 ରନ୍ରେ ଗୋଟିଏ ୱିକେଟ୍ ନେଇଥିଲେ। ଭାରତ ପାଇଁ ତିନୋଟି ଯାକ ଫର୍ମାଟରେ ମୋଟ 191ଟି ମ୍ୟାଚ୍ ଖେଳିଥିବା କୁଲଦୀପ ଏପର୍ଯ୍ୟନ୍ତ 365ଟି ୱିକେଟ୍ ହାସଲ କରିଛନ୍ତି। ସେ 9 ଥର ଗୋଟିଏ ପାଳିରେ ପାଞ୍ଚଟିରୁ ଅଧିକ ୱିକେଟ୍ ନେବାର ଗୌରବ ଅର୍ଜନ କରିଛନ୍ତି। କୁଲଦୀପ ଯାଦବଙ୍କ ଜୀବନରେ ଏକ ନୂଆ ଆରମ୍ଭ ପାଇଁ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ପଡ଼ିଆରେ ନିଜ ବୋଲିଂରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିବା ଏହି ଖେଳାଳି ଏବେ ନିଜ ବ୍ୟକ୍ତିଗତ ଜୀବନରେ ଏକ ନୂଆ ରଙ୍ଗ ଭରିବାକୁ ଯାଉଛନ୍ତି। Bureau report, Kanak digital.